ନମସ୍କାର ଫ୍ରେଣ୍ଡସ୍, ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଭ୍ୟାକେନ୍ସିଟି ଆସୁଛି। ପ୍ରାୟ ସମସ୍ତ ଡିଷ୍ଟ୍ରିକ୍ଟରେ ଏଇଟା ଆସିଯିବ। ଏବେ ଆମେ ଜାଣିବା ପାଞ୍ଚଟି ଡିଷ୍ଟ୍ରିକ୍ଟର ଏଇ ଜବ୍ ନୋଟିଫିକେସନ୍ ବିଷୟରେ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଯାହାକି ବାଲେଶ୍ୱର ଏଇଟା। ଓକେ, ତ ଏଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଏଇ ସିଲେକ୍ସନ୍ ପ୍ରୋସେସଟି ରହୁଛି। ଓକେ, ଯାହାକି ଏକାଡେମିକ୍ ସେସନ୍ 2022 ଏବଂ 23 ପାଇଁ ଏଠି କୁହାଯାଉଛି। ଓକେ, ତ ଏଇଟା ଦେଖନ୍ତୁ, ଟାଇମିଂ ଯେଉଁଟା ରହିବ, ଏଇଟା ମାର୍ଚ୍ଚରେ 2 ତାରିଖ ଏବଂ 4 ତାରିଖ ପର୍ଯ୍ୟନ୍ତ ଏଇଟା ରହୁଛି। 3 ଦିନ ଆପଣଙ୍କ ରହିବ। ଅଲଗା ଅଲଗା ସବଜେକ୍ଟ ଅଲଗା ରହୁଛି। ତ ଦେଖନ୍ତୁ, ଏଠି PGT ପାଇଁ ରହିଛି, TGT ଏବଂ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି, ଯାହାକି 2 ମାର୍ଚ୍ଚରେ ଆପଣଙ୍କ ରହିବ। ଓକେ, ସବଜେକ୍ଟ ଆପଣ ଏଠି ଦେଖିପାରୁଛନ୍ତି। ତାପରେ ପ୍ରାଇମେରୀ ଟିଚର ଯାହାକି 3 ମାର୍ଚ୍ଚରେ ଏଇଟା ରହୁଛି ଏବଂ ଆଉ ବି ସବଜେକ୍ଟ ଯାହାକି ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ତାପରେ ଡକ୍ଟର, ନର୍ସ, ୟୋଗା ଏମିତି ଯାହାକି ରହୁଛି, ଏଇଟା 4 ମାର୍ଚ୍ଚରେ ଏଇଟା ରହିଛି। ଓକେ, ଏବଂ ଦେଖନ୍ତୁ, ନେକ୍ସଟ ହେଉଛି କମ୍ପ୍ୟୁଟର ନଲେଜ is ଡିଜାରେବଲ୍ ଏଠି କୁହାଯାଉଛି। ଫର୍ ଏଲିଜିବିଲିଟି ଏବଂ ଡିଟେଲ୍ କ୍ୱାଲିଫିକେସନ୍ ବିଷୟରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ସମସ୍ତେ କିଛି ପାଇପାରିବେ, ଯାହାକି baleswarkvs.ac.in official website. ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଏଠି ଆପଣମାନଙ୍କୁ କୁହାଯାଇଛି କି ଦେଖନ୍ତୁ, for registration and submission of the application through Google Form। ତ ଏଇଟା ଗୁଗୁଲ୍ ଫର୍ମ କୁହାଯାଉଛି। ଓକେ, ତାପରେ ଦେଖନ୍ତୁ, candidates to bring the self attested copy of certificate along with two recent passport size photograph। ତ ଆପଣମାନେ ଯାହା ବି ସମସ୍ତ କିଛି ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜ ନିଜ ସେଠି ସିଗ୍ନେଚର୍ କରିବେ ଜେରକ୍ସ କରିକି ଏବଂ ତା ସହିତ ଅରିଜିନାଲ୍ ସମସ୍ତ କିଛି ନେଇକି ଯିବେ। ଓକେ, ତ ଏଠି କୁହାଯାଇଛି ଦେଖନ୍ତୁ, screening test may be conducted at venue। ତ ସେଇ ଜାଗାରେ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ବି ହେବାର ସମ୍ଭାବନା ରହୁଛି। Okay, all post are purely contractual basis, no TA DA will be given. Okay, ତ ଏଠି ଦେଖନ୍ତୁ, ସମସ୍ତ କିଛି କଣ୍ଟ୍ରାକ୍ଚୁଆଲ୍ ହିଁ ରହୁଛି। For PRT and TGT only CTET qualified candidates need to apply. Okay, ତ PRT ଏବଂ TGT teacher ପାଇଁ ଯେଉଁମାନେ CTET clear କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ବାଲେଶ୍ୱର ରହିଛି। ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଓକେ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟାସନଗର ରହୁଛି, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟର ଏଇଟା ରହିଛି। ଓକେ, ତ ଏଠି ଦେଖନ୍ତୁ, a walk in interview will be held on 6, 7 and 8 ମାର୍ଚ୍ଚରେ ହେବ ଏଟ୍ the KV। ତ ଏଇଟା ସମସ୍ତ ପାର୍ଟ ଟାଇମ୍ ରହୁଛି। ଓକେ, ତ ଏଇଟା ଦେଖିପାରିବେ ଆପଣମାନେ। ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସମସ୍ତ କିଛି ଦେଇଦେଇଛି। 6, 7 ଏବଂ 8 ମାର୍ଚ୍ଚରେ ଆପଣମାନଙ୍କ ଇଣ୍ଟରଭ୍ୟୁଟି ରହୁଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବି ଦିଆଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଓକେ, ନେକ୍ସଟ ଦେଖନ୍ତୁ, ରହୁଛି ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟର ଏଇଟା ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ। ତ ଏଠି ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କ ୱାକିଂ ଇଣ୍ଟରଭ୍ୟୁ ଯାହାକି ରହିଛି, ଫାର୍ଷ୍ଟ ଏବଂ ସେକେଣ୍ଡ ମାର୍ଚ୍ଚରେ ରହିବ ଆଟ୍ the କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ତ ସେଇ ବିଦ୍ୟାଳୟ ହିଁ ଆପଣଙ୍କ ସମସ୍ତ କିଛି ରହୁଛି। ତ ଡିଟେଲ୍ ପାଇଁ ଆପଣମାନେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। bhadrak.kvs.inର ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତାପରେ ଏକ ରହୁଛି ଯାହାକି ଧର୍ମଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ, ଯାହାକି ଏଇଟା ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା ରହିଛି ଫ୍ରେଣ୍ଡସ୍। ଓକେ, ତ ଏହାର ୱାକିଂ ଇଣ୍ଟରଭ୍ୟୁ କେବେ ରହୁଛି? ଯାହାକି 5 ଏବଂ 6 ମାର୍ଚ୍ଚ ରହିବ ଆଟ୍ କେନ୍ଦ୍ରୀୟ ବିଦ୍ୟାଳୟ ଧର୍ମଗଡ଼। ଓକେ, ଏବଂ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସମସ୍ତେ କିଛି ଚେକ୍ କରିପାରିବେ। ତ ଏଇଟା ଧର୍ମଗଡ଼, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ରହିଛି ଫ୍ରେଣ୍ଡସ୍। ଏବଂ ଆଉ ଗୋଟେ ଯାହାକି ଦେଖିପାରୁଛନ୍ତି, ଏଇଟା କଟକ ଡିଷ୍ଟ୍ରିକ୍ଟରୁ ରହିଛି। ଓକେ, ଏବଂ ଏଠି ଦେଖନ୍ତୁ, କୁହାଯାଇଛି କି ଏଇଟା ଆପଣଙ୍କ 3 ମାର୍ଚ୍ଚ ଏବଂ 4 ମାର୍ଚ୍ଚରେ ୱାକିଂ ଇଣ୍ଟରଭ୍ୟୁଟି ରହୁଛି। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଯାହାକି ସକାଳ 8ଟାରେ, ଏଇଟା 8ରୁ 9ଟା ଭିତରେ ଆପଣମାନେ କରିପାରିବେ। ତାପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି 3 ଏବଂ 4 ମାର୍ଚ୍ଚରେ। ତ ଦେଖନ୍ତୁ, ଏଠି ସବଜେକ୍ଟ ୱାଇଜ୍ ଆପଣଙ୍କୁ ଦେଇଛି, ଯାହାକି PGT, TGT ଏବଂ ଆଉ ବି ଟିଚର ଯାହାକି ରହୁଛି ଏଠି, ଏଇଟା ଆପଣଙ୍କର 3 ମାର୍ଚ୍ଚରେ ରହିଛି। ଓକେ, ଏବଂ ତାପରେ ଦେଖନ୍ତୁ, PGT physics, chemistry, biology ଏବଂ ମ୍ୟାଥ୍, ତାପରେ TGT science ଏବଂ ମ୍ୟାଥମେଟିକ୍ସ ଏବଂ ପ୍ରାଇମେରୀ ଟିଚର ପାଇଁ ଏଇଟା 4 ମାର୍ଚ୍ଚରେ ରହିଛି ଫ୍ରେଣ୍ଡସ୍। ଓକେ, ତ ସାଙ୍ଗମାନେ, ସମସ୍ତ କିଛି ଆପଣମାନେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ତ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ ଏବଂ ସମସ୍ତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଫ୍ରେଣ୍ଡସ୍, ଏଇଟା ହିଁ ସମସ୍ତ ଯେଉଁ ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଏଇ ଭିଡ଼ିଓରେ ଏତିକି ଥିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ଭିଡ଼ିଓ ମାନେ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you friends, thank you for watching.